ଗର୍ଜନ କରି ଗାଁରେ ବୁଲୁଛି ଦନ୍ତା, ଯାହାକୁ ଦେଖୁଛି ତାକୁ ଗୋଡ଼ାଉଛି। ଲୋକେ ଛାନିଆ ହୋଇ ଏଣେ ତେଣେ ଧାଇବାରେ ଲାଗିଛନ୍ତି। ପୁରା ଗାଁରେ ଆତଙ୍କ ଖେଳାଇ ଚାଲିଛି ଏହି ଜଙ୍ଗଲୀ ଦନ୍ତା ହାତୀଟି। ଏପରି ହାତୀ ଆତଙ୍କ ଦେଖିବାକୁ ମିଳିଛି ଢେଙ୍କାନାଳ ସଦର ରେଞ୍ଜ ଓଡ଼ାପଡ଼ା ବ୍ଲକର ଘୋଡ଼ାଡ଼ିଆ ଗାଁରେ। ଏହି ଗାଁରେ ଏକ ଦନ୍ତା ଉପଦ୍ରବ କରୁଥିବା ବେଳେ ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ଗୋଠ ଛଡ଼ା ହୋଇ ଏହି ଦନ୍ତା ହାତୀଟି ଫେବୃଆରୀ 1 ତାରିଖ ଦିନ ସକାଳୁ ଘୋଡ଼ାଡ଼ିଆ ଗାଁ ଭିତରକୁ ଚାଲି ଆସିଥିଲା। ଗାଁ ଲୋକେ ହାତୀଟିକୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ପକ୍ଷରୁ ହାତୀଟିକୁ ଜଙ୍ଗଲ ମଧ୍ୟକୁ ଘୋଡ଼ାଇବା ପାଇଁ ଉଦ୍ୟମ କରାଯାଇଥିଲା। ପରେ ହାତୀଟିକୁ ଜଙ୍ଗଲରୁ ଛଡ଼ାଯାଇଛି। କିଛି ଦିନ ହେବ ଏହି ଅଞ୍ଚଳରେ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।